ଜିଲ୍ଲାର ପ୍ରସ୍ତାବିତ ମେଗା ଷ୍ଟିଲ୍‌ପ୍ଲାଣ୍ଟ ପ୍ରକଳ୍ପ ଏଥିପାଇଁ ଅନୁଷ୍ଠିତ ପ୍ରଥମ ଗ୍ରାମ ସଭା ଏକ ପ୍ରକାର ସଫଳ ହୋଇଛି ବୋଲି ପ୍ରଶାସନ ଦାବି କରିଛି। ପାଟଣା ବ୍ଲକର ଭୃଙ୍ଗରାଜପଶି ଗାଁରେ ବସିଥିବା ଏହି ଗ୍ରାମ ସଭାରେ ମୁଖ୍ୟତଃ ଜମି ଅଧିଗ୍ରହଣ ନେଇ ବ୍ୟାପକ ଆଲୋଚନା କରାଯାଇଥିଲା। କ୍ଷତିଗ୍ରସ୍ତ ହେବାକୁ ଥିବା ଜମିର ମାଲିକ, ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ ଅଧିକାରୀଙ୍କ ଉପସ୍ଥିତିରେ ଜମିର କ୍ଷତିପୂରଣ ନେଇ ଏକ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ପାଟଣା ବ୍ଲକରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ 40,000 କୋଟି ଟଙ୍କା ନିବେଶରେ ଏହି ମେଗା ଇସ୍ପାତ ପ୍ଲାଣ୍ଟ ସ୍ଥାପନ ହେବା ପାଇଁ ଯାଉଛି।
ଶୁକ୍ରବାର ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଣା ପଞ୍ଚାୟତର ଭୃଙ୍ଗରାଜପଶି ଗାଁ ରାସ୍ତାକଡ଼ରେ ଲୋକଙ୍କ ଭିଡ଼ ଜମିଥିଲା। କାରଣ ଭୃଙ୍ଗରାଜପଶି ଗାଁ ପାଖରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ଉଦ୍ୟମରେ ସ୍ଥାପନ ହେବାକୁ ଥିବା ମେଗା ଷ୍ଟିଲ୍‌ପ୍ଲାଣ୍ଟ ପାଇଁ ବସିଥିଲା ପ୍ରଥମ ଗ୍ରାମସଭା ବା ଜନଶୁଣାଣି। ସମୟ ଯେତିକି ବଢୁଥିଲା, ଗ୍ରାମସଭାରେ ଯୋଗଦେବାକୁ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା ସେତିକି ବଢ଼ିବାରେ ଲାଗିଥିଲା। ସକାଳ 10ଟା 30 ମିନିଟ୍ ସମୟରେ ଚେମଣା ସରପଞ୍ଚ ହେମଲତା ନାୟକଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ପ୍ରଥମ ଗ୍ରାମସଭା, ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳ, ପାଟଣା ବିଡିଓ, ତହସିଲଦାର, ସମିତି ସଭ୍ୟ ଉପସ୍ଥିତ ଥିଲେ। ମେଗା ଷ୍ଟିଲ୍‌ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭୃଙ୍ଗରାଜପଶି ଗ୍ରାମର 18 ଜଣ ଲୋକଙ୍କର 29.61 ଏକର ଘରୋଇ ଜମି ଅଧିଗ୍ରହଣ ସମ୍ପର୍କରେ ମତାମତ ସଂଗ୍ରହ କରାଯାଇଥିଲା। 6 ଜଣ ଲୋକ ସେମାନଙ୍କ ଜମି ସମ୍ପର୍କରେ ମତ ଓ ତଥ୍ୟ ରଖିଥିଲେ। କାରଖାନା ପାଇଁ ଯେଉଁ ଜମି ଅଧିଗ୍ରହଣ କରାଯିବ, ସେ ଜମି ଏକର ପିଛା 10 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଲୋକମାନେ ଦାବି କରିଛନ୍ତି।
ଏଇ ଯେଉଁ ଗାଁଟି ଅଛି, ମାତ୍ର 18 ଗୋଟି ଲୋକଙ୍କର ଜମି ଯିବ। କୌଣସି ଲୋକଙ୍କର ଘର ଡିହ ଆମେ ବିସ୍ଥାପିତ କରୁନାହୁଁ। ଯେଉଁଟା ଭାଇମାନେ ଏଠି ରହୁଥିଲେ, ସେଇ ମଧ୍ୟରୁ ଗାଁର ମଧ୍ୟ 6 ଜଣ ବ୍ୟକ୍ତି ସେମାନଙ୍କ ଦାବି ଦେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି।
ଆମେ ତ ଆମର ଚେମଣା ଗ୍ରାମ ପଞ୍ଚାୟତର ସମସ୍ତ ଗାଁର ଯେତିକି ଜମି ଯାଉଛି, ସମସ୍ତେ ଆମେ ସ୍ୱାଗତ କରୁଛୁ ଷ୍ଟିଲ୍‌ପ୍ଲାଣ୍ଟ ପାଇଁ। ଆଉ ଆମେ ସରକାରକୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ଯେଉଁ ଲୋକମାନଙ୍କର ଯାହା ଦାବି ଅଛି, ଯଦି ସୁରୁଖୁରୁରେ ଦାବି ପୂରଣ କରନ୍ତି ତ ଷ୍ଟିଲ୍‌ପ୍ଲାଣ୍ଟ ହେବାର କିଛି ସମସ୍ୟା ରହିବ ନାହିଁ। ସମସ୍ତେ ସହଯୋଗ କରୁଛନ୍ତି, ବାସ୍ ସ୍ୱାଗତ କରୁଛନ୍ତି ଆଜ୍ଞା।
ଏଠାରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀର ମିଳିତ ସହଯୋଗରେ 40,000 କୋଟି ଟଙ୍କା ନିବେଶରେ ବାର୍ଷିକ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଏଥିପାଇଁ ପାଟଣା ବ୍ଲକ ଚେମଣା ପଞ୍ଚାୟତର 8ଟି ଗ୍ରାମ ଏବଂ ଯମୁନାପଶି ପଞ୍ଚାୟତର 4ଟି ଗ୍ରାମ, ଏହିପରି ସମୁଦାୟ 12ଟି ଗ୍ରାମରେ 2466 ଏକର ଜମି ଅଧିଗ୍ରହଣ କରାଯିବ। ଏଥିରୁ 1490 ଏକର ଘରୋଇ ଜମି ଥିବାରୁ ସେସବୁକୁ ଅଧିଗ୍ରହଣ ଉପରେ ପ୍ରଶାସନ ଫୋକସ୍ କରିଛି। ପ୍ରଥମ ପର୍ଯ୍ୟାୟରେ ଭୃଙ୍ଗରାଜପଶି ଗ୍ରାମରେ ଥିବା 29.61 ଏକର ଘରୋଇ ଜମି ଅଧିଗ୍ରହଣ ପୂର୍ବରୁ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣୁଛି ପ୍ରଶାସନ। ଏହି ଗାଁର ଜମି ଅଧିଗ୍ରହଣ ପୂର୍ବରୁ ପ୍ରଶାସନ ପାଖରେ ଲୋକମାନେ କିଛି ସର୍ତ୍ତ ରଖିଛନ୍ତି। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଅନ୍ୟ 11ଟି ଗ୍ରାମରେ ଗ୍ରାମସଭା ଅନୁଷ୍ଠିତ ହେବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଆଜିର ଗ୍ରାମସଭାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ମଙ୍ଗରାଜପଶିରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ଏଠି ଇଏ ପ୍ଲାଣ୍ଟ ହେଉ, ଆମେ ସବୁ ଲୋକ ରାଜି। କିନ୍ତୁ ଆମର ଉଚିତ ମୂଲ୍ୟ ମିଳିବା ଦରକାର, ଜମିର ରେଟ୍ ଏବଂ ଚାକିରି। ଏତିକି ହେଲେ ଆମେ ସ୍ୱ ଇଚ୍ଛାରେ ଜମି ଦେବାକୁ ରାଜି ଅଛୁ।
12ଟା ଗାଁର ଲୋକ ସମସ୍ତଙ୍କ ମିଳିତ ଉଦ୍ୟମରେ ସମସ୍ତେ ରାଜି ଅଛନ୍ତି। ଯଦି ସବୁ ଠିକ୍ ଜାଗାରେ ସବୁ ଠିକ୍ ଆମର ଉଚିତ ପ୍ରାପ୍ୟ ଦେବେ, ଆଉ ବେକାରୀ ସମସ୍ୟା ବି ଦୂର ହେବ। ଆମେମାନେ ବି ସବୁ ଚାହୁଁଛୁ, ସମସ୍ତେ ସ୍ୱାଗତ କରୁଛୁ।
ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ପ୍ରଥମ ଗ୍ରାମସଭା। କେନ୍ଦୁଝର ଜିଲ୍ଲାରେ ପ୍ରସ୍ତାବିତ ମେଗା ଷ୍ଟିଲ୍‌ପ୍ଲାଣ୍ଟ ପାଇଁ ଆଜି ପ୍ରଥମ ଗ୍ରାମସଭା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି, ଯାହା ସମଗ୍ର ଜିଲ୍ଲାବାସୀଙ୍କ ମନରେ ଖେଳାଇ ଦେଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ପାଟଣା ଭୃଙ୍ଗରାଜପଶି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।